ବୈପାରିଗୁଡ଼ା ଅଞ୍ଚଳବାସୀଙ୍କ ତରଫରୁ ଚାଷୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ବୈପାରିଗୁଡ଼ା ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରଖିବା ସହ ସମସ୍ତ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନକୁ ସହଯୋଗ କରିଥିବା ବେଳେ ବୈପାରିଗୁଡ଼ା ଜନସାଧାରଣମାନେ ଭାରତ ବନ୍ଦ ଡାକରାକୁ ଗ୍ରହଣ କରିଥିବା ଦେଖାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବୈପାରିଗୁଡ଼ା ବ୍ଲକ ସମେତ ପ୍ରତ୍ୟେକ ଗ୍ରାମରେ ଦେଖିବାକୁ ମିଳିଛି। ଫଳରେ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ଆଦି ବନ୍ଦ ରହିଥିବା, ରାସ୍ତା ଉପରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକୁ ସମର୍ଥନ ଜଣାଇ ବୈପାରିଗୁଡ଼ା କୃଷକ ସଂଗଠନ ସମେତ AIUTUC, TUCC, AITUC, AIKKMS, AIMSS, AIDSO ଓ ଅନ୍ୟ ସଂଗଠନ ପକ୍ଷରୁ ଆଜି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଛକ ସ୍ଥାନମାନଙ୍କରେ ପିକେଟିଂ କରିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ପାଇଁ ସହର ପରିକ୍ରମା କରିଥିଲେ। ବନ୍ଦକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକଠାରେ ଆଇଆଇସି ମହେନ୍ଦ୍ର କୁମାର ସାହୁ, ଏସ୍ଆଇ ଘାସିରାମ ସେଠୀ, ଏଏସ୍ଆଇ ସନ୍ତୋଷ ପାତ୍ର ବ୍ୟାପକ ପୁଲିସ କର୍ମଚାରୀଙ୍କ ସହ ଉପସ୍ଥିତ ରହିଥିଲେ।
ଆଜିର ବନ୍ଦ ଡାକରାକୁ ଆପଣଙ୍କର ମତ କ'ଣ ରଖିବେ?
ଆଜିର ଡିସେମ୍ବର 8 ସର୍ବଭାରତୀୟ ସ୍ତରରେ କୃଷକମାନଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ଅହରହ ଦୀର୍ଘ ଆଜିକି 10 ଦିନ ହେଲା ଆନ୍ଦୋଳନ ଚାଲିଛି ଏବଂ ସେହି ଅବସରରେ ସାରା ଭାରତରେ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରାରେ ନିଶ୍ଚିତ ଭାବରେ ସରକାରକୁ ପ୍ରଭାବ ପକାଇବ ଏବଂ ଯେଉଁ କୃଷକମାନଙ୍କର ସମସ୍ୟା, ଯେଉଁ କୃଷି ନୀତି କେନ୍ଦ୍ର ସରକାର ଯେଉଁ ବିଲ୍ ପାସ୍ କରିଛନ୍ତି, ସେ ବିଲ୍କୁ ଆରମ୍ଭରୁ ବିରୋଧ କରାଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ବିରୋଧ କରାଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଏ କୃଷି ବିଲ୍ଟା କେନ୍ଦ୍ର ସରକାର ପ୍ରତ୍ୟାହାର କରିନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ, ବ୍ୟାପକ ଭାବରେ ଜାରି ରହିବ। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରିବା ପାଇଁ କୃଷକ ସମାଜ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଣୁ ଆଶା କରୁଛୁ, ନିଶ୍ଚିତ ଭାବରେ ଚାପ ବଶବର୍ତ୍ତୀ ହେଇ କେନ୍ଦ୍ର ସରକାର ଏ ବିଲ୍କୁ ପ୍ରତ୍ୟାହାର କରିନେବେ ବୋଲିକରି ଦାବି ଜଣାଉଛୁ। ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବରେ ଏ ବିଲ୍ଟା ପ୍ରତ୍ୟାହାର ହେବ ଏବଂ ଚାଷୀମାନଙ୍କର
ଆଜି ଭାରତ ବନ୍ଦ ଡାକରାରେ କ'ଣ ଆପଣଙ୍କର ମତ ରଖିବେ?
ଆମେ ସର୍ବଭାରତୀୟ ସ୍ତରରେ ଚାଷୀମାନେ ଯେଉଁ ଆନ୍ଦୋଳନ ଚଲେଇଛନ୍ତି ଦିଲ୍ଲୀରେ, ବିଶେଷ କରି ସମ୍ପୂର୍ଣ୍ଣ 2020 କୃଷି ନୀତିକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା, ସରକାରୀ ଉଦ୍ୟୋଗରେ ମଣ୍ଡିକୁ ମାନେ ଚାଲୁ କରିବା, ଚୁକ୍ତି ଚାଷକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାମଗ୍ରୀ ଆଇନକୁ ଯେଉଁ ଉଠାଇ ଦେଇଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା, ଚାଉଳ, ଡାଲି, ତେଲ, ଲୁଣ, କିରୋସିନି, ପେଟ୍ରୋଲ, ଡିଜେଲ ସମସ୍ତ କଣ୍ଟ୍ରୋଲ ରେଟ୍ରେ ଯୋଗାଇ ଦେବା ଏବଂ ନୂତନ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା, ଏସବୁ ଦାବି ନେଇ ସର୍ବଭାରତୀୟ ସ୍ତରରେ ଦିଲ୍ଲୀରେ ଯେଉଁ ଆନ୍ଦୋଳନର ଜୁଆର ସୃଷ୍ଟି ହୋଇଛି, ସେ ଆନ୍ଦୋଳନକୁ ସମର୍ଥନ କରି ସର୍ବଭାରତୀୟ ସ୍ତରରେ ସମସ୍ତ ଚାଷୀ, ଶ୍ରମିକ, ମହିଳା ଏବଂ ଛାତ୍ରମାନେ ଆଜି ସମବେତ ହୋଇଛନ୍ତି ତାହାକୁ ସମର୍ଥନ କରି। ତେଣୁ ଆମେ ଏଠି ସମବେତ ହୋଇଛୁ ତାଙ୍କର ସମର୍ଥନରେ।
ମୁଁ ଶମ୍ଭୁ ପ୍ରସାଦ ମହାନ୍ତି, All India Forward Bloc Koraput ଜିଲ୍ଲା ସେକ୍ରେଟାରୀ। ଆଜି ଚାଷୀମାନଙ୍କର ଯେଉଁ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, ଆଜିକୁ 11ରୁ 12 ଦିନ ହେଇଯିବ। ଦିବାରାତ୍ର ସେଠି ଥଣ୍ଡା କାକର ହେଇକି ଯେଉଁ ପଡ଼ିଛନ୍ତି, ତାଙ୍କର ସାରା ଦେଶର ଚାଷୀଙ୍କର ସ୍ୱାର୍ଥ ରକ୍ଷା, ସାମାଜିକ ସୁରକ୍ଷା ଏବଂ ତାଙ୍କର ବିକାଶ କ୍ଷେତ୍ରକୁ ଆଖି ଆଗରେ ରଖି ଯେଉଁ ଆନ୍ଦୋଳନ ଦୁର୍ବାର ହେବାକୁ ଲାଗିଛି ଏବଂ ଦୁର୍ବାର ହେଇଛି, ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ମୁହାଁଇଛି ସେଇ ଆନ୍ଦୋଳନ। ସେଇ ଆନ୍ଦୋଳନକୁ ଆମେ ଫରୱାର୍ଡ଼ ବ୍ଲକ ତରଫରୁ ଏବଂ ଆମର ଅଗ୍ରଗାମୀ କିଷାନ ସଭା ଏବଂ ଅନ୍ୟାନ୍ୟ କୃଷକ ସଂଗଠନ ଏବଂ ରାଜନୈତିକ ଦଳଙ୍କ ତରଫରୁ ଆଜି ଯେଉଁ ସର୍ବଭାରତୀୟ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇ ରଖାଯାଇଥିଲା, ତ ସେଇଥିରେ ଆମେ ସମର୍ଥନ ଜଣାଇ ସାମିଲ ହେଇଛୁ। ଆଉ ଆମର ଏଇ ବନ୍ଦ ଡାକରାରେ ନୂତନ ଯେଉଁ କୃଷି ବିଲ୍ 2020କୁ ତୁରନ୍ତ ବାତିଲ କରିବା ପାଇଁ ଆମେ ମୁଖ୍ୟ ଦାବି ରଖିଛେ ଏବଂ ନୂତନ ଶିକ୍ଷା ନୀତି, ବିଦ୍ୟୁତ ବିଲ୍, ଏସବୁ ଯେଉଁ କର୍ପୋରେଟର ଦଲାଲଗିରି କରି କେନ୍ଦ୍ର ସରକାର ବା ମୋଦି ସରକାର ଯେଉଁ ବ୍ୟବସ୍ଥା ଉପସ୍ଥାପନା କରିଛନ୍ତି, ତାକୁ ତୁରନ୍ତ ବାତିଲ କରିବା ପାଇଁ ଆମର ଏଇ
।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।